ନା ଅଛି ପକ୍କାଘର, ନା ଅଛି ଭୂମି ଅଧିକାର। ଦୀର୍ଘ ୬୦ ବର୍ଷ ହେଲା ସରକାରୀ ଜାଗାରେ ଝାଟିମାଟି କୁଡ଼ିଆ ଖଣ୍ଡିଏ ଲେଖାଏଁ କରି ବସବାସ କରୁଛନ୍ତି ୨୫ଟି ମୁଣ୍ଡା ଆଦିବାସୀ ଭୂମିହୀନ ପରିବାର। ସରକାରୀ ଆବାସ ଏମାନଙ୍କ ପାଇଁ ପାଲଟିଛି ସାତସ୍ୱପ୍ନ। ଦେବଗଡ଼ ଜିଲ୍ଲାର ରଙ୍ଗିଆ ଟିକିରା ଗାଁରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ବଣିଆକିଲିଣ୍ଡା ପଞ୍ଚାୟତ ଅନ୍ତର୍ଗତ ରଙ୍ଗିଆଟିକିରା ଗ୍ରାମରେ ବସବାସ କରି ଆସୁଛନ୍ତି ୨୫ଟି ମୁଣ୍ଡା ଆଦିବାସୀ ପରିବାର। ଦୀର୍ଘ ୬୦ ବର୍ଷରୁ ଉର୍ଦ୍ଧ୍ୱ ହେଲା ଏମାନେ ପିଢ଼ି ଦରପିଢ଼ି ସରକାରୀ ଜାଗାରେ ଝାଟିମାଟି କୁଡ଼ିଆ କରି ବାସ କରିଆସୁଛନ୍ତି। ମାତ୍ର ଏଯାଏ ଏମାନଙ୍କୁ ଭୂମିର ରେକର୍ଡ ମିଳିନାହିଁ। ପ୍ରତ୍ୟେକ ପରିବାର ଭୂମିହୀନ ହୋଇଥିବାରୁ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଫଳରେ ଏହି ଗାଁର ଲୋକମାନେ ଭଙ୍ଗା କୁଡ଼ିଆରେ ଅତି ଦୟନୀୟ ପରିସ୍ଥିତିରେ ଜୀବନ ଯାପନ କରୁଛନ୍ତି।
ଘର ଦ୍ୱାର କିଛି ନାହିଁ, ଖାଲି ଘର ଭାଙ୍ଗି ଯାଇଛି। ଘର ଆସୁଛି ହେଲେ କିନ୍ତୁ ଫେରି ଯାଉଛି, ଆସୁନାହିଁ। କିନ୍ତୁ ଝୁପୁଡ଼ି ଘର, ଝୁପୁଡ଼ି ଘରରେ ରହୁଛୁ। ଗେଡ଼ା ମାଟି ସବୁ କରିକି ରହୁଛୁ, ମାନେ ଜରି ଫରି ସବୁ ଟାଣିକି ରହୁଛୁ ଆଉ ଜରି ଛାଇଛୁ ଆଉ।
ଆମର ଘର ଦୁଆର ଭାଙ୍ଗି ଯାଇଛି, ହାତୀ ଭାଙ୍ଗି ଦେଇଛନ୍ ସବୁ। ଆଉ ସେ ବାଗିର ଅଛୁ, ଝୁପୁଡ଼ି ଘରରେ ଅଛୁ। ଆଉ ଘର ତ ଭାଙ୍ଗି ଯାଇଛି, ଧସକି ଯାଇଛି। ଆଉ ଫାଳେ ଜରି ହେଲେ ଫାଳେ ଖପର ଆଉ ଗେଡ଼ାର କରିକିରି ଘରେ ଅଛୁ ଆଉ।
ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଅନେକ ଥର ସେମାନେ ପ୍ରଶାସନ ନିକଟରେ ଗୁହାରି କରି ଆସୁଛନ୍ତି ଯେ ସେମାନଙ୍କୁ ସରକାରୀ ନିୟମ ଅନୁଯାୟୀ ଅନ୍ତତଃ ୪ ଡିସିମିଲ ସରକାରୀ ଜାଗା ରେକର୍ଡ ଭୁକ୍ତ କରାଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ। ମାତ୍ର ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ସେମିତି କୌଣସି ଠୋସ୍ ପଦକ୍ଷେପ ନିଆଯାଉ ନାହିଁ। ୨ ବର୍ଷ ପୂର୍ବରୁ ସରକାରୀ ବାବୁମାନେ ଗାଁକୁ ଆସି ଲୋକଙ୍କ ଝାଟିମାଟି କୁଡ଼ିଆର ମାପ କରି ନେଇଛନ୍ତି। ହେଲେ ଘରଡିହ ଜାଗାର ପଟ୍ଟା ଏପର୍ଯ୍ୟନ୍ତ ମିଳିନାହିଁ। ଫଳରେ ଲୋକେ ସରକାରୀ ଆବାସ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି।
ଯା ବଡୁ କାଳରୁ ଅଛୁ, ଜମି ପଟା କରି କରି, ଡିହ ବାରି ପଟା କରି କରି ପଇସା ପତର ଦଉଛନ୍। ଯେତିକି ଥର ନାପି ଆଉଛନ୍ ହେତିକି ଥର ଦଉଛୁ, ହେଲେ ବି କେଭେ ଆଉ କରି ଦେବାର ନାହିଁ। ସେଥିରେ ଆମେ ଘର ଦୁଆର ପାଇପାରବାର ନାହିଁ କି ଆଉ ଆଗକୁ ବଢ଼ି ପାରବାର ନାହିଁ। 2005ରୁ ନାପି ନାପି ଗଲେ ନା କେଭେ ପଟା ନାହିଁ କି ଡିହ ବାଡ଼ି ପଟା ନାହିଁ କି କିଛି ନାହିଁ। ସରପଞ୍ଚ ମାନେ ଆଇଲେ ବି ହଁ ଘର ବନେଇଦେମୁ, ତାହା କରିଦେମୁ ବୋଲୁଛନ୍, ଭୋଟ ନେଇ ଯାଉଛନ୍, ଆଉ ସରପଞ୍ଚ ଦେଖା ନାହିଁ କି ଦର୍ଶନ ନାହିଁ।
ସରକାରୀ ଆବାସ ଯୋଜନା ଘୋଷଣା ହେଉଛି, ପକ୍କା ଘର ନିର୍ମାଣ ହେଉଛି, କିନ୍ତୁ ଏହି ଗ୍ରାମବାସୀଙ୍କ ପାଇଁ ଉକ୍ତ ସରକାରୀ ଯୋଜନା ସାତସ୍ୱପ୍ନ ହୋଇ ରହିଯାଇଛି। ଆଶା କରିବା ପ୍ରଶାସନ ଏହି ଦୁରବସ୍ଥାକୁ ଗୁରୁତ୍ୱ ଦେଇ ଶୀଘ୍ର ପଦକ୍ଷେପ ନେବେ, ଯେପରି ଏହି ଗାଁର ପ୍ରତ୍ୟେକ ପରିବାର ନିଜ ଜମି ଓ ଘର ପାଇଁ ସମ୍ମାନର ସହିତ ଜୀବନ ଜୀବିକା ନିର୍ବାହ କରିପାରିବେ।